ଫଟୋ ଉଠେଇ ବୋଲି କ୍ୟାମ୍ ଏ ଶଳା କେତେ ଦୁଇଟା ପାନିଆ କିରେ? କ'ଣ ଅଛି ଚୁଟି ପାନିଆ ଯେ ବର୍ତ୍ତମାନ ଚୁଟି ଉକୁଣି ଅଛନ୍ତି ବୋଧେ ଯେ ସେଇଥିପାଇଁ ଝାଡ଼ୁଛି ଅଭିଷେକ ପାନିଆ। ଆଉ ସୁନୀଲ ବର୍ତ୍ତମାନ ଏଠି ପୁରା ରେଡ଼ି ହେଉଛି ଫଟୋ ଉଠେଇବା ପାଇଁ।
ଗ୍ଲାସ୍ ଥୋଇକି।
ଗାଡ଼ି ମିରରରେ ମୁହଁ ଦେଖି ବର୍ତ୍ତମାନ ଚାଲିଛି ତାର ମୁଣ୍ଡ କୁଣ୍ଡା। ଆଉ ବର୍ତ୍ତମାନ ଆସିକି ଆମେ ଅଛୁ ପୁରୀଠୁ ଆଉ 10 କିଲୋମିଟର ପଛକୁ ଅଛୁ। ଆଉ ତାପରେ ଯିବୁ ଆମେ ଅଧା ବାଟରେ। ଏବେ ବର୍ତ୍ତମାନ ଗାଧୁଆ ପାଧୁଆ କିଛି ହେଇନି।
ବାଳ।
ଫଟୋ ଉଠା ହବା ଏଠି। ତମେ କେତେ କିଲୋମିଟର ଆଗକୁ ଯାଇଥିଲ?
ଟିକେ ଟିକେ ଫ୍ରେଶ ହେଇଯାଅ ସମସ୍ତେ।
ଦେଖି ଦେଖି ଆଡ଼େ ଦେଖି ମୁଣ୍ଡ ସବୁ ରେ ପଛରେ ମୁଣ୍ଡ କୁଣ୍ଡା ଦେଇ।
ବହୁତ ବାଳ ତ ଆମର ମାଧିଆ ସିଂ। ଖାଲି ଫୋନ କରି ବକି ଚାଲିଛି ଖାଲି।
ଠିକ ଅଛି।
ଓକେ ଭାଇ, ଆଉ ଗୋଟେ ମୋର ସିଙ୍ଗଲ।
ହଁ।
ନମ୍ବର ଆଡ ପାଖରେ ଏଟା ଦେଖି ରଖ ନମ୍ବର।
କାର୍ଡ ଗୋଟେ ଦେଇଦିଅ। ଦଉନା ଦିଆ ପୁଅ ଆମେ ପୁଣି
ସୁନୀଲ ବର୍ତ୍ତମାନ ଫଟୋ ଉଠେଇବା ପାଇଁ।
ଟିକେ ରୁହ, ସେ ଗୁଗଲ ସର୍ଚ୍ଚ କରିବ।
ହଁ। 2 ଦିନ ଲାଗିছে ତା ଫଟୋ ଉଠା ସରିବନି ସୁନୀଲ ବର୍ତ୍ତମାନ। ସିଙ୍ଗଲ ନାହିଁ ଏଇଠି ନାହିଁ, ଆଉ ଉଠା ହବନି।
ଏ କିଏ ଗୋଟେ କଲ୍ କରିଦିଅ ମୋ ନମ୍ବର।
ହଁ, ଲେଖିଦେ। ହଁ, ସୁନୀଲ ନମ୍ବର ଦେଇଦେ। ଛାଡ଼ିଦେବ, PDF document କରିଦେବ।
76 45
ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ହଁ। ସମସ୍ତେ କରାହେଇଛି ପରଶୁରାମ ହାଇ କରିଦେନୁ।
ହାଇ ପଠେଇ।
ଚାଲ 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 ଚାଲ, ବର୍ତ୍ତମାନ ବାହାରି ଯିବା ବର୍ତ୍ତମାନ।
ଏକା ବ୍ୟାଗରେ ଏଟା।
ଏ କା ବ୍ୟାଗ ରହିଲା? ଏଟା କା ବ୍ୟାଗ?
ଏ ସିଂହ, ବ୍ୟାଗଟା ଧର, ବ୍ୟାଗଟା। ସିଂହ, ଏ ସିଂହ।
ସିଂହ। ବର୍ତ୍ତମାନ ଫଟୋ ଉଠା ଉଠି ସରିଲା, ବର୍ତ୍ତମାନ ଚାଲିବୁ ଆମେ, ବର୍ତ୍ତମାନ ଏଠୁ ବାହାରିବୁ। ହେଲମେଟ୍ ପିନ୍ଧିବାକୁ ପଡ଼ିବ। ଆସ ଆସ। ଫାଇନାଲି ଅଳ୍ପ ବାଟ ରହିଲା ବର୍ତ୍ତମାନ। ଆଉ ଆମେ ଯାଉଛୁ ବର୍ତ୍ତମାନ ଚନ୍ଦ୍ରଭାଗା, କୋଣାର୍କ, ଆଉ ତାପରେ ଯିବୁ ସେପଟୁ ରିଟର୍ନ କଲେ ଯିବୁ ପୁରୀ। ଆଉ ପଛରେ ଆସୁଛନ୍ତି ହାରିକା ଆସୁଛନ୍ତି ଦେଖନ୍ତୁ। ଆଉ ଆଗରେ ସୁନୀଲ ଚନ୍ଦନ ଯାଉଛନ୍ତି ଆଗରେ। ଆହୋ ସଖୀ।
ଭିଡିଓ କରୁନୁ ରେ,
ଚାଲିଛି ଭିଡ଼ିଓ, ଅଲରେଡ଼ି ଚାଲିଛି, ରେକର୍ଡ଼ିଂ ଚାଲିଛି। ହଁ, ଜଲ୍ଦି ଜଲ୍ଦି ପଳେଇ ଆସ, ରେକର୍ଡ଼ିଂ ବେଶୀ କରନି। ହଁ।
ଭଗବାନ।
ହେ ଭଗବାନ, କଣ କିରେ?
ଆଜ୍ଞା, ନିଶା ହେଇଗଲାଣି ରେ।
କଣ କିରେ, କେମିତି ତୁ ଷ୍ଟାଣ୍ଡ ମାରି ନଥବୁ ଯାଇଲୁ? କାଲି ସାଙ୍ଗ ବାହାଘରରେ ମାରିଦେଇଛୁ ଅଧିକ, ଆଉ ନିଶା ଛାଡ଼ିନି ଆଉ। ହଁ, ହେଇଥିପାଇଁ ଗାଡ଼ି ଏମିତି କରୁଥିଲୁ କି ଆଇଲା ବେଳକୁ।
ମାଚିସ୍ କିଏ ରଖିଛି? ଏ ମୁଁ ରଖିଛି, ଲଗେଇଦେ।
ଭାଇ, କାଲିର ମାନେ ସାଙ୍ଗ ବାହାଘରକୁ ଯାଇକି ନିଶା ଛାଡ଼ିନି ସେ ଟୋକାଙ୍କର, ଗାଡ଼ି ଗଡ଼େଇ ସାରିଲାଣି ଦେଖ। ମେଘୁଆ ମେଘ ଡାହାଣ ପଟେ ରଖିବା। ଚାଲ ଚାଲ ଚାଲ, ସାଇଡ୍ କର, ସାଇଡ୍ ଦିଅ। ବର୍ତ୍ତମାନ ଗାଡ଼ି ଏଠି ସାଇଡ୍ କରା ହେଇଗଲା। ବର୍ତ୍ତମାନ ସକାଳୁ ମାନେ ରାତି 2ଟାରେ ଆସିଲେଣି। ଉଠେ ଉଠେ ପିଲାଙ୍କୁ ରାତି 4ଟାରେ ଆସିଲେ। ଏ ଦବିଛ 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 ଗାଡ଼ି। ଓହୋ, ଗାଡ଼ି ଲାଗିଗଲା, ବାଲି ଭିତରେ ପଶିଲା ଆମ ଗାଡ଼ି। ଦେଖ ଚକା। ଓ। ଆଉ ପିଲାମାନେ ସବୁ ଝାଡ଼ା ପଟ ଯିବେ, ଗାଧୁଆ ପାଧୁଆ କରିବେ।
ତାପରେ ଯିବା ଆମେ ବର୍ତ୍ତମାନ ପୁରୀକି ବି ଆମେ ଆସିନୁ। ଏଟା ବର୍ତ୍ତମାନ ମାନେ କୋଣାର୍କ ରୋଡ଼ରେ ଚନ୍ଦ୍ରଭାଗା ଆଡ଼େ ଆସୁଛୁ। କ'ଣ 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 କଙ୍କଡ଼ା।
କଙ୍କଡ଼ା।
ସାର୍ଟ ପ୍ୟାଣ୍ଟ ସବୁ ଖୋଲା ଖୋଲି କରିଦେଲେ ଟୋକା ମାନେ। ଆଉ ଏ ହେ, ଏକ ବ୍ୟାଗ ଖୋଲା କିରେ?
ସବୁ ଖୋଲି ଦେଇଛି।
ଯିବା ସ୍କୁଲ
ଦେ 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 ଦେ।
ସଞ୍ଜୟ ବାବୁ,
ଏଟା ଗାଡ଼ି ଟେକି ଅଛି।
ଏ ଭାଇରେ, ବର୍ଷା ତ ହବ କଷିକି ଏଇଠି ଜଣା ପଡ଼ିଲାଣି। ଜଲ୍ଦି।
ଓ ପାଣି ଆଇଲା। ଏ ବଜିଆ ବୁଡ଼ିଗଲା ରେ। ଏବେ ପଳେଇ ଆସିଲି ବର୍ତ୍ତମାନ କାକଟପୁର ମଙ୍ଗଳାଙ୍କ ପୀଠ। ଆଉ ଏଠି ବର୍ତ୍ତମାନ ବାଇକ୍ ପାର୍କିଂ ହେଲା। ହଁ।
ଆମ ସହିତ ଯୋଉ ବ୍ଲଗ ପକେଇବୁ, ସଞ୍ଜୟର ମୋର ଦେଖିବୁ ଫୋନ ପେ ଗଲା ଆସିକି ଭଲ କରିବ।
ହଁ। ହଁ। ଆଉ ଏଇଠି ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ଆମେ ଥୋଇ ଦେଇକି ଯିବୁ ହେରି ଏଠି ଭିତରକୁ। ଆଉ ଯଦି ଯେ ଗାଡ଼ି ଆଣିଥିବ ତ ଗାଡ଼ିରେ ନିଜ ଗାଡ଼ିରେ ସେଫ୍ଟି ରଖିପାରିବେ ଭଲ କଥା, ନହେଲେ ନାହିଁ ଏଠି ଷ୍ଟାଣ୍ଡ ଅଛି, ମୋବାଇଲ ଜୋତା ଷ୍ଟାଣ୍ଡ, ତ ସେଇଠି ରଖି ଯାଇପାରିବେ। ଆମେ କେତେ 7 8 7 ବର୍ଷ ହେଇଯିବନି ଆସିବାର ଯୋଉ।
ଆମେ ଦଶମରେ ଯାଇଥିଲୁ ଆଉ କଣ?
ହଁ, ଦଶମ ଟ୍ୟୁସନରେ ସେ ପଛରେ ନଦୀ ନାହିଁ ଗୋଟେ।
ଦଶମରେ ଆଇଥିଲେ ଏତିକି।
ଗଞ୍ଜିଟା ଖୋଲିବାକୁ ପଡ଼ିବ।
ତୁମେ ଦିଟାରେ ଖାଲି ଦବ ପଇସା।
କୋଉଟା? ନା ନା, ଏବେ ଚାରିଟାରେ ଦିଆ ହେଇଗଲାଣି।
ମୋର ଗଞ୍ଜିଟା ଥୁଆନ୍ତି ନା।
ଆମେ ନାଇଁ ଦେଲୁ ହେଁ।
କେମିତି ଦେଲ? ଆମେ ତମେ ଏଠି ପାର୍କିଂ କଲୁ ଗାଡ଼ି କି? ଆମେ ତ ଗାଡ଼ି ହାଟ ଥୋଇଛୁ।
କାଇଁ କାଇଁ?
ଗାଡ଼ି କଣ ଗାଡ଼ି ପୂଜା କରିବୁ ରେ?
ସବୁ ଟୋଟାଲ ସବୁଆଡେ।
କଣ ପୂଜା କଲେ ପଇସା ଦବୁ କି? ଗାଡ଼ି ପୂଜା କଲେ ପଇସା, ଗାଡ଼ି ପୂଜା କର, ଗାଡ଼ି ପୂଜା କରିବୁ।
କଣ ଗାଡ଼ି ପାର୍କିଂ ତ ସିଆଡ଼େ ହେଲା, କଣ ଗାଡ଼ି ଏଇଠି? ତମେ କଣ ଗାଡ଼ି ପୂଜା କରୁଛ କି? ଟିକେଟ୍ କାଟିଲ?
ହାଁ।
ପୂଜା କରୁଛ, ଟିକେଟ୍ କାଟିଛ?
ନାଇଁ ତ।
ଆଉ ଶଳା ମା ଟଙ୍କା ଫଟେଇ ଦଉଛି ଏଥିରେ। ପାଣି ଗୋଟେ ମିନେରାଲ ୱାଟର
ହଁ, ଇଏ
ପାଣି ଗୋଟେ ଲଗେଇ ସଫା ଅଛି।
ଯୋଉ ପାଣି
ହଉଛି ଇଆଡ଼େ।
ଖାଇଲା ପରେ ବି ଟିକେ ଶାନ୍ତି ନାହିଁ।
ହୁଁ, ହଁ। ସାଲଟ ଦେଇଦେବି ସାଇଡ୍ ଟିକେ। ସରିଲା କିରେ ତମର? ତମେ ଆଗ ଲଗେଇଲଣି, କଣ ସରିନିବ ତମର? କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁନି। ଲୁଣ ପଡ଼ିନି ରେ ସାଲଡ଼ରେ।
ଲୁଣ ପକେଇଲେ
ପାଣି ନୂଆ ପାଣି ବୋଟଲ କିଣିଲେ ବି ବାମ୍ଫ ଯାନ ଧରିବ। ଏତେ ଚିଲ୍ ଅଛି ଦେଖୁଛ ନାଇଁ କି ବାମ୍ଫ ଯାଉଛି ବୋତଲ ଏକାଥରେ। ହଁ। ସାଙ୍ଗମାନେ, ବର୍ତ୍ତମାନ ଆସିଗଲୁ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର।
ଏଇ ସଞ୍ଜୟର ଅଛି ଗାଡି।
ଆଉ ସଞ୍ଜୟର ହଁ, ସେଇଟା ଆମ ଗାଡ଼ି, ସିଏ ଜାଣିନି ହେଲା।
ହଁ।
ବହୁତ
ଗୋଟେ ହେଟା ଏବେ ସଞ୍ଜୟ ଗାଡ଼ି ସିଏ ଜାଣିନି ଅଛି କି ନାହିଁ।
ପୁରା ଶାନ୍ତି ଲାଗିଲା।
ଆଉ ଦେଖନ୍ତୁ କେତେ ପ୍ରକାର ମାନେ ଭଲ ଭଲ ଜିନିଷ। କଣ ନଉନୁ ସିଦ୍ଧାନ୍ତ କିଣିକି ଗୋଟେ ଏଇଠୁ?
ନବା ଆଇଲା ଆସିକି ବାଟରେ ଆସିଲା ସିନା।
ହୁଁ। ସିଦ୍ଧାନ୍ତ ତା ଟିକେ ଯୋଉ ଖାଇବାଟା କଣ ହେଲା ମତେ କହିଲୁ।
ଭାଇ, ସେ ପାଣି ବୋଟଲ ମତେ ଲାଗିଲା କି 10 ବର୍ଷ ହେଲା ସିଲ୍ ଖୋଲା ହେଇନି।
ଭଲ ଲାଗିଲା।
ତା ତଳେ ଯୋଉ ମଇଳା ବସିକି ରହିଛି,
ଯୋଉ ଭଳିଆ ସେ ଦେଲା, ଯୋଉଥିରୁ ହାୱା ସିନା ବାହାରୁଥିଲା
ଟିକେ କଥା ନା ଇଆଡେ ଇଆଡେ କହିଦେଲି।
ହାୱା ବାହାରିଲା, ଚିଲ୍ ପ୍ରବଳ
ଜିନିଷ।
ଏଠି ଇଆଡ଼େ ନୁହଁ। ତାକୁ ମାଛ ତରକାରୀ, ଯୋଉ ମାଛ ତରକାରୀ କହନା ବୋ ଦେଇଥିଲା, ଯାହା ଖାଇବାକୁ ମାଛ ତରକାରୀ ଯାହା ଟେଷ୍ଟ ଲାଗୁଥିବ।
ଖାଲି ମାଛକୁ କହିଲା ମଟନ ଚର୍ବି ମିଶିଛି ହେଲା, ମୁଁ ଜାଣିଦେଲି।
ଭାଇ, ସେ ପାଣିଟା ପୁରା ସୁପର ହେଇଥିଲା, ପୁରା ବିସଲାରି।
ପାଣି ବିସଲେରୀ
ନା, ମତେ ଭଲ ଲାଗିଲା କି
ଏ ସୁନୀଲ, ସେ ବୋତଲଟାକୁ ଦେଖିଛୁ?
ବିସଲେରୀ ୱାଟର ସୁନୀଲ ପିଇଦେଲା, ସୁନୀଲ ଏ ବୋଟଲ ପିଇଦେଲା।
ସେ ବୋତଲଟାକୁ ଦେଖିଛୁ? ଏ ଭାଇ, ଏ ହାଟ ଯାନ ରାଗ ହେବେ ତା ସନ୍ତ ମାରିକି ପଳଉଛୁ।
ତ ବୋତଲ ତଳଟାକୁ ଦେଖିଛୁ, ଯୋଉ ପୁରା ତଳପଟେ ପୁରା ମଇଳା କଳା ଦେଖାଯାଉଥିଲେ।
ଯାଉ ଖାଇକି ଆସିଲେ ଜାଣିବ କଣ ହେଇଛି।
ନବଗ୍ରହ ଅଛନ୍ତି ଏଠି ଏମିତି।
ନବଗ୍ରହ 33 ଗ୍ରହ।
କ'ଣ 33 ଗ୍ରହ?
33 ଗ୍ରହ କୋଉଠି ତିଆରି ହେଇଛି?
କୋଉଠି ଅଛି 33 ଗ୍ରହ?
ପୃଥିବୀ ଏ ପୃଥିବୀ ବାହାର।
ତିନିଟା ଆଉ ତିନିଟା ନାହିଁ ଗ୍ରହ ଏକ୍ସଟ୍ରା।
ଇଏ ତିଆରି
ନବଗ୍ରହ ତ ଆଉ ନଅଟା ଗ୍ରହ ଆଉ।
ଏ 33।
ହୁଁ।
ଟିକେଟ କେତେ?
ଭିତରକୁ।
ସେଇଆ ଏଇ ଜାଗା ଏତିକି ରୋଡ।
ଏଇ ତଳ ଆଡେ ଦେଖିବା ଭଲ ଲାଗିବ।
ଏଇଟା ଏମିତି ରଖିବ। ହଁ, ଏଇଠି ତ ଉଠେଇଲେ ଫଟୋ, ଆଉ କ'ଣ ଉଠେଇବ?
କେତେ ନେଲା? 100 ଟଙ୍କା।
କ'ଣ ଟ୍ରାଇପଡ଼?
ନାଇଁ, ଏଇଟା।
ଏଇଟା ମୁଁ ଆଣିଥିଲି।
ଆଣିଥିଲୁ।
ଆଉ କ'ଣ ଏଠି ମୁଁ କିଣିବି ବ୍ଲୁଟୁଥ୍ ସିଷ୍ଟମରେ ଏଇଠି ଏ ମାରିଲେ ଫଟୋ ଉଠିବ। ଏଇଠୁ କିଣିବ। ଏରା ସିଏ ତା ପିନ୍ ବାଲା ତାର।
ପରା।
ଏଇଥିରେ ସେ ରଖିବ ଥିବ।
ପିନ୍ ବାଲା ବା ଭଲ ନାହିଁ। ଯାହା ଅର୍ଡର କରିଥିଲୁ ବୋଧେ ନା?
ବୋଧେ।
ଆଉ ଭଲ ଆସୁନ।
ଭଲ ଅଛନ୍ତି। 70 ଟଙ୍କା ଦେଲେ ମୋତେ ଭଲ ଲାଗେ ଜମା। ଆହୁରି ଦେଇଥାନ୍ତା କ'ଣ ଚିପ୍ସ।
ଚିପ୍ସ।
ଚିପ୍ସ, ଶାଗ, ଆଳୁ ଭଜା।
ଆହୁରି ଆଳୁ ଭଜା, ବାଳ ଭଜା କିଛି।
ଭାଇ, ମୁଁ କହିଲି କଣ ଏଇ
ଆଉ ଦୁଇ ଜଣ ବର୍ତ୍ତମାନ କୋଣାର୍କ ବୁଲି ଗଲେନି, ପଳେଇଲେଣି। ସେ ବର୍ତ୍ତମାନ ଆଗରେ ପୁରୀରେ ଯାଇକି ଆଗରେ ଯାଇ ଗାଧଉଥିବେ।
କଣ ପାଇଁ ପଳେଇଲେ?
ଆମେ ଗଲାବେଳକୁ ଆମେ ପଛରେ ଯିବୁ।
ଆରେ।
ଆମେ ବି ଏବେ ଭିତରକୁ ଯାଉନୁ, କାହିଁକିନା
ଗାଧ ନଥିବ, ରହିଯାଇଥିବେ।
ଏ ଯାଉନି ତ କଣ ବସିବା ବେକାର ଚାଲ ଆଡେ ହେଲେ।
ଟିକେଟ୍ ଏଇନା 60 ଟଙ୍କା ପଡ଼ିବ ବୋଲି ଆମେ ଯାଉନୁ। ଯିବ ନା ନାହିଁ? 60 ଟଙ୍କା ଟିକେଟ୍ ବୋଲି ଯିବା ନା ନାହିଁ?
କଣ କରୁଥିଲ?
ନିହାତି ଭାବରେ ଯିବା, ଆପଣଙ୍କ ମନସ୍କାମନା ପୂରଣ କରିବା ପାଇଁ
କ୍ୟାମେରା ଚାଲ, ଫଟୋ ଉଠେଇଦବା, ଫ୍ରଣ୍ଟରେ ରହିକି ଆସିବା।
ଯିବା। ଆଚ୍ଛା,
ବର୍ତ୍ତମାନ G20 ଦେଖନ୍ତୁ, ପୁରା ପୋଷ୍ଟର ପୁରା ଲାଇନରେ ଲମ୍ବା ଯାଇଛି।
G20 ନା?